ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ପେମେଣ୍ଟ ଆପଣମାନଙ୍କର ଆସିଥାଏ, ଯାହାକି ଆପଣମାନଙ୍କର ଫାର୍ଷ୍ଟ ଇୟର୍ରେ ଏବଂ ତାପରେ ସେକେଣ୍ଡ ଇୟର୍ରେ, ତାପରେ ଥାର୍ଡ଼ ଇୟର୍ରେ, ଯେଉଁମାନଙ୍କର +3, ଯେଉଁମାନଙ୍କର +2 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ, ତ ଏମିତି ଭାବେ ଆପଣମାନଙ୍କର ପେମେଣ୍ଟଟି ଆସିଥାଏ। ମାତ୍ର ଏହି ବର୍ଷ ଆମର ଯେଉଁମାନଙ୍କର ବି ପେମେଣ୍ଟ ଆସିନାହିଁ ପିଲାମାନେ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଆମର ଓଡ଼ିଶା ଆମର ପ୍ରେରଣା ସ୍କଲାରସିପ୍ ଆମେ ଯାହାକୁ କହୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ପାଇଁ ସେ ପେମେଣ୍ଟ ଦେଇସାରିଛି। ବଟ୍ ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, କ'ଣ ପାଇଁ ଆସିନି ଓ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେହି ସମ୍ପର୍କିତ ସମସ୍ତ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ ପିଲାମାନେ, ଦେଖିବା। ତା ପୂର୍ବରୁ ପିଲାମାନେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ଅଛି, ଲଗ୍ଇନ୍ ଅଛି। ଯେହେତୁ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିକି ପ୍ରଥମେ ଆମେ ଲଗ୍ଇନ୍ କରିଦେବା। ତାପରେ ଆମେ ଦେଖିବା ଯେ କ'ଣ ପାଇଁ ଆମର ଆସୁନାହିଁ ବା ତାହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଲଗ୍ଇନ୍ କରିଦେଉଛି। ମୁଁ ମୋର ୟୁନିକ୍ ନମ୍ବର ବା ଆଧାର ନମ୍ବର ଏବଂ ତା ସହିତ ପାସୱାର୍ଡ଼ ଏବଂ ଆମର କ୍ୟାପଚା ଦେଇକି ଲଗ୍ଇନ୍ କରିନେଉଛି। ଆପଣମାନେ ଲଗ୍ଇନ୍ କରିନେବେ। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ଲଗ୍ଇନ୍ କରିନେଲି। ତ ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, ସେମାନଙ୍କ ମୋବାଇଲରେ ବା ସେମାନଙ୍କର ଆମର ID password ଦେଲା ପରେ, ଆମର ୟୁନିକ୍ ନମ୍ବର ଏବଂ ପାସୱାର୍ଡ଼ ଦେଲା ପରେ ଏମିତି ଏକ ପେଜ୍ ଓପନ୍ ହେବ ଏବଂ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରିବ। ଦେଖନ୍ତୁ କ'ଣ କହିଛି: "Payment of central share could not be disbursed to some students due to mismatch of details, name, date of birth, gender in OSSB", ଅର୍ଥାତ୍ Odisha State Scholarship Portal with Aadhaar database। ତ ଆପଣମାନଙ୍କର ଆଧାର ଡାଟାବେସ୍ ସହିତ କୌଣସି ମିସମ୍ୟାଚ୍ ହେବା କାରଣରୁ ଆପଣମାନଙ୍କର ପେମେଣ୍ଟ ଆସିପାରି ନାହିଁ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଧାର ଭେରିଫାଇ କରିବାକୁ ପଡ଼ିବ। ତ ଆପଣମାନେ କିପରି ଭେରିଫାଇ କରିବେ? ଯେତେବେଳେ ଆପଣମାନେ ଆଧାର ଭେରିଫାଇ କରିବେ, ଆପଣମାନଙ୍କର ଭେରିଫାଇରେ କ୍ଲିକ୍ କରିବେ ଏବଂ ଭେରିଫାଇରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକୁ ଗୋଟେ OTP ଆସିବ ଏବଂ OTP ଦେଲା ପରେ ଆପଣମାନେ ଯାହା ବି ଚେଞ୍ଜେସ୍ କରିଥିବେ ଆଧାର କାର୍ଡ଼ରେ, ତାହା ସବୁ କିଛି ଆମର ସେଟେଲ୍ ହେଇଯିବ ବା ଆମର ରିପ୍ଲେସ୍ ହେଇଯିବ, ଯାହା କିଛି ବି ଚେଞ୍ଜେସ୍ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ରେ କରିଥିବେ। ତାପରେ ଆପଣମାନଙ୍କର ଯେଉଁ ପେମେଣ୍ଟଟି ଆସିପାରିବ। ତ ଦେଖନ୍ତୁ, ଏଠି ଯେଉଁ ଆଧାର କାର୍ଡ଼ ଅଛି, ଆଧାର ନମ୍ବର ଅଛି, ଏଠି ଆପଣମାନଙ୍କୁ ଭେରିଫାଏଡ଼ର ଅପସନ୍ ଦେଖାଯାଉଛି। ତ ଆପଣମାନେ କ'ଣ କରିବେ ନା, ଏଠି ଭେରିଫାଇରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭେରିଫାଇରେ କ୍ଲିକ୍ କରିକି। ତ ଏବେ ଭେରିଫାଇରେ କ୍ଲିକ୍ କଲା ପରେ କ'ଣ ହେବ ନା, ଆମ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଆମର ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ସେଠି ଗୋଟେ OTP ଆସିବ। ତ ଦେଖନ୍ତୁ, ଆସିଗଲା OTP 848105, 848105। ତ OTP ଆସିଗଲା। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଭେରିଫାଇରେ କ୍ଲିକ୍ କରିଦେବେ। ଭେରିଫାଇରେ କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣମାନଙ୍କର ଆଧାର ନମ୍ବର ଯେଉଁ ଅଛି ଭେରିଫାଏଡ଼୍ ସକ୍ସେସଫୁଲି ହେଇଯିବ। ତ ବର୍ତ୍ତମାନ ଆପଣମାନେ ଏଠି ଓକେରେ କ୍ଲିକ୍ କରିନେବେ। ତ ଆପଣମାନଙ୍କର ଆଧାର ନମ୍ବର କ'ଣ ହେଲା ନା, ଭେରିଫାଏଡ଼୍ ହେଇଗଲା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଶୋ କରୁଥିଲା, ଏଇ ପ୍ରୋବ୍ଲେମଟି ଆପଣମାନଙ୍କର ସଲ୍ଭ ହେଇଯିବ ଯେତେବେଳେ ଆପଣମାନଙ୍କର ଏଠି ଭେରିଫାଏଡ଼୍ ହେଇଗଲା ଯେହେତୁ ଆପଣମାନଙ୍କର। ତାପରେ ଆପଣମାନଙ୍କର କ'ଣ ହେବ ନା, ଏଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଆପ୍ଲିକେସନକୁ ଭ୍ୟୁ କରିପାରିବେ, ଆପଣମାନଙ୍କ ଷ୍ଟାଟସ୍କୁ ମଧ୍ୟ ଭ୍ୟୁ କରିପାରିବେ। ତ ଭେରିଫାଇ କଲା ପରେ କ'ଣ ହେବ? ଆପଣମାନଙ୍କର ଆଧାର ନମ୍ବରରେ ଯାହା ବି ଚେଞ୍ଜେସ୍ କରିଥିବେ, ତାହା ରିପ୍ଲେସ୍ ହେଇଯିବ ଏବଂ ତାପରେ ଯଦି ଆମର ମ୍ୟାଚ୍ ହେଇଗଲା, ତାପରେ ଆପଣମାନଙ୍କ ପାଖକୁ ପେମେଣ୍ଟ ଚାଲି ଆସିବ। ବୁଝିପାରିଲ ତ? ଯେଉଁମାନଙ୍କର ପେମେଣ୍ଟ ଆସିନି, ବ୍ୟସ୍ତ ହୁଅ ନାହିଁ, ସେମାନେ ଏହିପରି ଭାବରେ ଭେରିଫାଏ କରିନିଅ ଏବଂ ଯେଉଁମାନଙ୍କର ପେମେଣ୍ଟ ଆସିଯାଇଛି ତ ଆସିଯାଇଛି, ଯେଉଁମାନଙ୍କର ଆସିନାହିଁ ସେମାନେ ଏମିତି ଭାବରେ ଭେରିଫାଇ କରିନିଅ। ଆପଣମାନେ ଏଠି ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରି ମଧ୍ୟ ଭ୍ୟୁ ଷ୍ଟାଟସ୍ ଦେଖିପାରିବେ। ଆପଣମାନଙ୍କର sanction by district authority approve ହେଇଯାଇଛି, provisional approve by district authority sanction ହୋଇଯାଇଛି। ତାପରେ ଆମର recommended by institute may be approved ଅଛି। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆମର ଆପ୍ରୁଭ୍ଡରେ ରହିଯାଇଛି। କେବଳ ଆପଣମାନଙ୍କର ପେମେଣ୍ଟ ସାଙ୍କସନ୍ ହେବାର ଅଛି। ତ ଭେରିଫାଇ କରିସାରିଲା ପରେ ଆପଣମାନଙ୍କର ପେମେଣ୍ଟ ସାଙ୍କସନ୍ ହୋଇପାରିବ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।